ସାନ ସାନ୍ଧୁବାଡି ପଞ୍ଚାୟତରେ ଆମ୍ବେଦକର ଯୁବକ ସଂଘ ପ୍ରୟାସରେ ଆଜି ଏକ ଜିମ୍ର ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏହି ଜିମ୍କୁ ଉଦ୍ଘାଟନ କରିଥିବା ବେଳେ ଏହା ଏକ ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହି ପଞ୍ଚାୟତର ଯୁବଗୋଷ୍ଠୀଙ୍କ ମନରେ ଏକ ଆନନ୍ଦ ଓ ଉତ୍ସାହର ପରିବେଶ ସୃଷ୍ଟି ହୋଇଥିଲା। ଏହି ଅଞ୍ଚଳରେ ବହୁ ଯୁବକମାନଙ୍କ ଭିତରେ ଅନେକ ଅନ୍ତର୍ନିହିତ କଳା କୌଶଳ ଲୁଚି ରହିଥିବା ବେଳେ ଏହାକୁ ଉଜ୍ଜୀବିତ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ବିଧାୟକ ମୁଦୁଲି ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହି ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଉନ୍ନତି କରିହେବ ଏବଂ ଏଭଳି ଉପାନ୍ତ ଅଞ୍ଚଳ ପାଇଁ ବିଧାୟକଙ୍କ ଦ୍ୱାରା ତାହା ନିଶ୍ଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଦସ୍ୟା ପଦ୍ମାବତୀ ମାଣ୍ଡାଙ୍ଗୀ, ସରପଞ୍ଚ ଅଶୋକ ପୁଆଲା, କଂଗ୍ରେସର ଯୁବ ନେତା ଭବାନୀ ଜେନା, ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀନିବାସ ପୁଆଲା ଉପସ୍ଥିତ ଥିଲେ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।